ଫ୍ରେଣ୍ଡସ୍, ଆପଣମାନେ ବି ଚାହୁଁଛନ୍ତି କି ଆପଣଙ୍କର କେଶକୁ ପୁରା ସୁନ୍ଦର ଆଉ ଲମ୍ବା, ତା ସହିତ ପୁଣି ମଜବୁତ କରିବା ପାଇଁ, ଯେତେ ଭିଡ଼ିଲେ ବି ଆପଣଙ୍କର କେଶ ଛିଡ଼ିବନି? କିପରି ନେବେ ଆପଣ ଆପଣଙ୍କର କେଶର ସଠିକ ଯତ୍ନ, ଜାଣନ୍ତୁ ଆଜିର ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେଶର ମୂଳରେ 2 ଚାମଚ ଦହିରେ 1 ଚାମଚ କାକୁଡ଼ିର ରସକୁ ମିଶାଇ ଲଗାଇବା ଦ୍ୱାରା ରୂପି ସମସ୍ୟା ଦୂର ହୋଇଥାଏ। ଏପରି ଆପଣ ଗୋଟେ ସପ୍ତାହକୁ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କୁ ଲାଭ ହିଁ ଲାଭ ମିଳିଯିବ। ନମ୍ବର 3, କଖାରୁ ମଞ୍ଜିକୁ ଶୁଖାଇ ତାକୁ ଖାଇଲେ କେଶକୁ ଶକ୍ତି ମିଳେ ଓ କେଶର ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଥିଲେ ରିଠା ଫଳ ବ୍ୟବହାର କରନ୍ତୁ। ଏହା ଆପଣଙ୍କ କେଶ ପାଇଁ ବହୁତ ବେନିଫିଟେଡ୍ ମଧ୍ୟ ଅଟେ। ନମ୍ବର 4, କେଶର ଘନତ୍ୱ ବଢ଼ାଇବା ନିମନ୍ତେ ମେହେନ୍ଦି ଅଧା ଚାମଚରେ ମନ୍ଦାର ପତ୍ରର ରସ ମିଶାଇ କେଶ ମୂଳରେ ଲଗାନ୍ତୁ ଓ ଆକୁ 20 ମିନିଟ୍ ରଖନ୍ତୁ। 20 ମିନିଟ୍ ପରେ ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଦେଖିବେ ଆପଣଙ୍କ କେଶର ଘନତ୍ୱ ବୃଦ୍ଧି ପାଇବ। ନମ୍ବର 5, ସପ୍ତାହରେ ଥରେ କେଶରେ ଦହି ଓ ଗୋଲମରିଚର ଗୁଣ୍ଡ କରିକି ଗୋଟେ ପ୍ୟାକ୍ ଲଗାଇବେ। 20 ମିନିଟ୍ ପର୍ଯ୍ୟନ୍ତ ଏ ପ୍ୟାକ୍କୁ କେଶରେ ରଖିବେ ଏବଂ ତାପରେ ସାମ୍ପୁ କରି ଦିଅନ୍ତୁ। ଏପରି କଲେ ରୂପି ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣମାନଙ୍କ ପାଇଁ କିଛି ଛୋଟିଆ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।